ପାଣି ପାଇଁ ଲୋକେ ହେଲେ ଡହଳ ବିକଳ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଢେପାଗୁଡ଼ା ପଞ୍ଚାୟତର ଗୋଠଖଳି ଚାରି ଛକରେ। ସେହି ଛକ ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରୁଥିବା ବେଳେ ଏହି ଚାରି ଛକରେ ଲୋକେ ପାଣି ଟୋପାଏ ପାଇଁ ଡହଳ ବିକଳ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ବାରମ୍ବାର ରାଜନେତାମାନଙ୍କୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ଦେଖିବାକୁ ମିଳିନାହିଁ। ଏହି ଚାରି ଛକରେ ଯଦି ଗୋଟିଏ ନଳକୂଅର ବ୍ୟବସ୍ଥା ହୋଇଥାନ୍ତା, ତାହେଲେ ଲୋକେ ଏହି ବାଟ ଦେଇ ଯିବା ଆସିବା କରିବାଟା ଭଲ ହୋଇପାରନ୍ତା ବୋଲି ଜଣାଇଛନ୍ତି।
ଆଜ୍ଞା, ଏଠି ଛେଳି ମାରେ ଯେଉଁ ପାଣି କାନ୍ଦି ଟିକେ ଅଭାବ ହେଉଛି, ଖାଇବା ପିଇବାଟା ଟିକେ ପାଇପ୍ ଫାଇପ୍ ହେଇଥିଲେ ଟିକେ ଭଲ ଥା ଟିକେ। ଆଉ ନାଇଁ, ସଦାବେଳେ ଏଠି ଆମର ଏଠି ବସା ଏଠି। ଆଉ ପାଣି କାନ୍ଦି ଟିକେ ବେଶୀ ଅସୁବିଧା ହେଉଛି ଟିକେ। ପାଣି ଆମେ ଘଣ୍ଟା ପାଣି ଖାଇବା ପିଇବାଟା ସଦାବେଳେ। ଆଗ ବଣ୍ଡ ଗୁଣ୍ଡା ବନ୍ଦ ଗୁଣ୍ଡାର ପାଣି ସେଟା ଲେଖା ନାହିଁ ମେଳିଆଟା ସେମିତି ଶୁଖିଲା ଜାଗା ହାତରେ ପୋଛି ଯାଉଛୁ। ପାଇପ୍ ଟିକେ ଯଦି ହେଲା ତାହେଲେ ବ୍ୟବସ୍ଥା ଭଲ ଥା।
ଏଠି ଖାଇବା ପାଇଁ କରୁଛୁ, ପାଣି ଟିକେ ଅଭାବ ହେଉଛି। ଆଉ ପାଇପ୍ ଫାଇପ୍ ଟିକେ ହେଲେ ବହୁତ ଭଲ ହେତା। ନାଇଁ, ପ୍ରତ୍ୟେକ ଦିନ ଆସୁଛୁ, ପାଣି ଟିକେ ଅଭାବ ଏଇଠି। ଆଉ ପାଇପ୍ ଟିକେ ହେତା ଭଲ ହୁଅନ୍ତା।
ଗାଈ ଚରେଇବାକୁ ଆଣିଥିଲୁ ତ ପାଣି ବନ୍ଧ ପିଇବେ ବୋଲି ଆସିଲେ। ଏଠି କାହିଁ ତ ପାଣି କାନ୍ତି କିଛି ନାହିଁ। ଆଉ ତ ନ ରହିଛୁ। ଆଉ ଯଦି ଏଇଠି ଗୋଟେ ପାଇପ୍ ବାଡ଼ି ଥାନ୍ତା, ତାହେଲେ ଟିକେ ଭଲ ହେଇଥାନ୍ତା।
ଦିନକୁ ଦିନ ଖରାର ତାପ ବଢ଼ି ବଢ଼ି ଲାଗିଛି। ସେଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଯଦି ଆମ ସରକାର ୟାରି ଉପରେ ଟିକେ ନଜର ଦିଅନ୍ତେ, ତାହେଲେ ଏହି ରାସ୍ତା ଦେଇ ଯାଉଥିବା ଶହ ଶହ ଲୋକଙ୍କ ଜୀବନ ବଞ୍ଚିଯାଆନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଖବରକାଗଜ ବା ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ପାଣି ପାଇଁ ଶହ ଶହ ଲୋକେ ମରିବାର ଖବର ଖବରକାଗଜ ବା ପଢ଼ିବା ଦ୍ୱାରା ଟିଭି ମାଧ୍ୟମରେ ଦେଖୁଥିବାର ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଗଞ୍ଜାମ ଗଜପତି ସୀମାନ୍ତ ହୋଇଥିବାରୁ କୌଣସି ପ୍ରଶ୍ନ କିମ୍ବା ରାଜନେତା ବା ସରକାର କାହାରି ମଧ୍ୟରେ ଏହା ଉପରକୁ ନଜର ପଡ଼ୁନଥିବା ଦେଖିବାକୁ ମିଳିଛି। ସରକାର ପ୍ରତ୍ୟେକ ଦିନ ଖବରକାଗଜରେ କିମ୍ବା ଟିଭି ମାଧ୍ୟମରେ ଯୋଜନା ଉପରେ ଯୋଜନା ପ୍ରସାର ପ୍ରଚାର କରିଛନ୍ତି, ହେଲେ ଏଠି ସେସବୁ ଫେଲ୍ ମାରିଛି। ଗଜପତି ଜିଲ୍ଲାରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଓମକା ଟିଭି।